ନଳିତା ଚାଷ ହେଉଛି ଲାଭଦାୟକ ଚାଷ। ନଳିତା ଗଛରୁ ଝୋଟ ଉତ୍ପାଦନ ହୋଇଥାଏ। ଏଥିରୁ ଉତ୍ପାଦିତ ଝୋଟ ଦ୍ୱାରା କାର୍ପେଟ୍ ତିଆରି ହୋଇଥାଏ। ଝୋଟରୁ ପ୍ରସ୍ତୁତ ଅଖା, ବ୍ୟାଗ୍, ରସି ଆଦି ଘରୋଇ ଉପକରଣର ଚାହିଦା ବେଶ୍ ଅଧିକ। ମାତ୍ର ସରକାରୀ ପ୍ରୋତ୍ସାହନ ଏବଂ ଝୋଟର ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ ଏଥିରୁ ମୁହଁ ଫେରାଉଛନ୍ତି ଚାଷୀ। ଅପରପକ୍ଷେ ବାଲେଶ୍ୱରରୁ ଝୋଟ ସୋସାଇଟି ବନ୍ଦ ହେବା ପରେ ଉତ୍ପାଦିତ ଝୋଟକୁ ଚାଷୀ ବାହାର ରାଜ୍ୟର ବେପାରୀଙ୍କୁ ବିକ୍ରି କରି ଉପଯୁକ୍ତ ଅର୍ଥ ପାଇପାରୁନାହାନ୍ତି।
ନଳିତା ଚାଷ ଏକ ଲାଭଦାୟକ ଚାଷ। ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାରେ ରେମୁଣା ଏବଂ ବାଲିଆପାଳ ଅଞ୍ଚଳର ଚାଷୀମାନେ ଏହି ଚାଷ କରିଥାନ୍ତି। ହେଲେ ଉପଯୁକ୍ତ ବଜାର ଦର ଏବଂ ପ୍ରୋତ୍ସାହନର ଅଭାବ ଯୋଗୁଁ ଚାଷୀମାନେ ଏହି ଚାଷ ପ୍ରତି ବିମୁଖ ହେଉଛନ୍ତି। ଫଳରେ ଝୋଟ ଉପରେ ନିର୍ଭର କରୁଥିବା କମ୍ପାନୀଗୁଡ଼ିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ବାଲେଶ୍ୱର ଜିଲ୍ଲାର ଉର୍ବର ମାଟି ଧାନ ଚାଷ ପାଇଁ ଯେଭଳି ଉପଯୁକ୍ତ, ସେଭଳି ନଳିତା ଚାଷ ପାଇଁ ଏଠାକାର ମୃତ୍ତିକା ଏବଂ ଜଳବାୟୁ ବେଶ୍ ଅନୁକୂଳ। ସାଧାରଣତଃ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ବାଲିଆପାଳ ବ୍ଲକର ଅସ୍ତି, କୁମ୍ଭାରୀ, ନିଖିରା, ଶ୍ରୀରାମପୁର, ଦେଭୋଗ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ଆଦି ପଞ୍ଚାୟତର ହଜାର ହଜାର ହେକ୍ଟର ଜମିରେ ନଳିତା ଚାଷ କରିଥାନ୍ତି ଚାଷୀ। ସେଥିପାଇଁ ଜିଲ୍ଲାର ସର୍ବବୃହତ୍ ଝୋଟ ଉତ୍ପାଦନକାରୀ ବ୍ଲକ ଥିଲା ବାଲିଆପାଳ। ଫଳରେ ନଳିତାରୁ ଉତ୍ପାଦିତ ଝୋଟ ପ୍ରଚୁର ପରିମାଣରେ ଏଠାରୁ ବାହାରକୁ ରପ୍ତାନୀ ହୋଇଥାଏ। ଏହି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଝୋଟ ଉତ୍ପାଦନ ହୋଇଥାଏ। 30 ବର୍ଷ ପୂର୍ବେ କେନ୍ଦ୍ର ସରକାର ଏଠାରେ ଏକ ଝୋଟ ସୋସାଇଟି ଖୋଲି ଉତ୍ପାଦିତ ସମସ୍ତ ଝୋଟକୁ ଚାଷୀଙ୍କଠାରୁ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରୁଥିଲେ। ସୋସାଇଟି ମାଧ୍ୟମରେ ଝୋଟ ବିକ୍ରୟ କରି ଚାଷୀ ଭଲ ଦି ପଇସା ରୋଜଗାର କରୁଥିଲେ। ନଳିତା ଚାଷ ପ୍ରତି ଚାଷୀଙ୍କର ଆଗ୍ରହ ବଢ଼ିବା ସହିତ ସେମାନେ ମଧ୍ୟ ଝୋଟର ଉଚିତ ମୂଲ୍ୟ ପାଇପାରୁଥିଲେ। ତେବେ କୌଣସି କାରଣ ନଥାଇ 8 ବର୍ଷ ତଳେ ସୋସାଇଟି ବନ୍ଦ ହୋଇଯିବାରୁ ଉତ୍ପାଦିତ ଝୋଟକୁ ଚାଷୀ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ କମ୍ ଦାମରେ ବାହାର ରାଜ୍ୟର ଦଲାଲ ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ସରକାରୀ ମୂଲ୍ୟଠାରୁ ବହୁ କମ୍ ଦାମରେ ଝୋଟ ବିକ୍ରି ହେଉଥିବାରୁ ଚାଷରେ ଖର୍ଚ୍ଚ ଟଙ୍କାଠାରୁ ଖୁବ୍ କମ୍ ପଇସା ମିଳୁଥିବା ଚାଷୀ କହିଛନ୍ତି।
ଆଗରୁ ଆଜ୍ଞା ଏସବୁ ଜିନିଷ ବାହାରକୁ ଯାଉଥିଲା, ତେଣୁ ଭଲ ପ୍ରଫିଟ୍ ବାହାରୁଥିଲା। ଏବେ ଯେଉଁ ହେଇଛି ପରିସ୍ଥିତି, ସରକାର ତ ମିଲ୍ ଗୋଟେ ବନ୍ଦ କରି ରଖିଛନ୍ତି। ତେଣୁ ଆଜ୍ଞା ଏସବୁ ଜିନିଷ ରେଟ୍ ହେଉନାହିଁ। ତେଣୁ ଲୋକ ଗୁଡ଼ାକ ବାଧ୍ୟ ହୋଇ ମାନେ ବେପାରୀମାନଙ୍କୁ ଦିଆଯାଉଛି ଏସବୁ ଜିନିଷ, ଯାହାକି ଲୋକଙ୍କର ପ୍ରଫିଟ୍ ପାଉନାହାନ୍ତି, ଲସ୍ରେ ସବୁ ଚାଲିଛନ୍ତି। ଆଉ ବାଧ୍ୟରେ ଆମେ ଏସବୁ ଚାଷ ହିଁ କରିବା ପାଇଁ ପଡ଼ୁଛି। ନକଲେ ଜମି ଆଜ୍ଞା ପଡ଼ିଆ ରହିଯିବ, କୌଣସି ଚାଷ ହେଇପାରୁନି। ବନ୍ୟା ଆସିଲାକୁ ଜମି ବୁଡ଼ି ଯାଉଛି। ତେଣୁ ବନ୍ୟାରେ ଝୋଟ ଚାଷ ହିଁ ଟିକେ ରକ୍ଷା କରୁଛି। ତେଣୁ ଚାଷୀ ବାଧ୍ୟ ହୋଇ ଏସବୁ ଚାଷ କରୁଛନ୍ତି। ଆମେ ନିବେଦନ କରୁଛୁ ଏହା କି ଯେ ସରକାର ଏସବୁ ମିଲ୍କୁ ତୁରନ୍ତ ଚାଲୁ କରନ୍ତୁ, ଯାହାକି ଚାଷୀମାନେ ଟିକେ ପ୍ରଫିଟ୍ ପାଇବେ।
କ୍ଷତି ତ ବହୁତ ହେଉଛି। ଲୁଣା ବୁଡ଼ିରେ ଚାଲିଗଲା, ବହୁତ ଜମି ନଷ୍ଟ ହେଇଗଲା। ଆଉ ଆମେ ତ ସେଇନୁ ତ ପ୍ରଫିଟ୍ ପାଇପାରିଲୁନି ନା। ଗୋଟେ ମିଲ୍ ଫିଲ୍ ହେଇଛି ନା, ଧର ଆମେ ଦେଇକି ଅଧିକ ପଇସା ପାଇଥାନ୍ତୁ, ତା ତ ଆଉ ମିଲ୍ ଫିଲ୍ ନାହିଁ ନା ଆମର ଏଠି। ଯେରକମ ବସ୍ତାର ହେଇଛି ଗୋଟେ ମିଲ୍, ରୂପସାର ଗୋଟେ ମିଲ୍ ହେଇଛି, ସେରକମ ଗୋଟେ ମିଲ୍ ହେଇଛି ନା, ଧର ଆମେ କିଛି ମିଲ୍ର ଦେଇକି ପଇସାଟା ପାଇଥାନ୍ତୁ। ଆଉ ଆମେ ତ ପଶ୍ଚିମବଙ୍ଗରୁ ଯେ ବେପାରୀ ସବୁ ଦଲାଲ ସବୁ ଆଉଛନ୍ତି, ତାକୁ ତ ଆମେ ରୋକି ପାରୁଛେନି ନା। ତାଙ୍କର ଆମ କତିରୁ ଯେ ଦଲାଲ ସବୁ ନେଇକି ଅଲଗା ଦଲାଲ ମାନେ ନେଇକି ବିକ୍ରି କରୁଛନ୍ତି, ତାଙ୍କର ପ୍ରଫିଟ୍ ପାଉଛନ୍ତି। ଆମେ ତ ପ୍ରଫିଟ୍ ପାଇପାରିଲେନି ଚାଷ କରିବା ଲୋକ ନା।
ଆଗରୁ ଆମର ଚାଷ ଭଲ ହେଉଥିଲା। ଏଠି ଝୋଟ ଯେଉଁ ନେବା ପାଇଁ ଗୋଟେ ମିଲ୍ ଥିଲା, ସେ ମିଲ୍ ଆଜି 20 ବର୍ଷ ହେଲା ବନ୍ଦ ହୋଇଛି। ତେଣୁ ଆମେ ମାନେ ବହୁତ କମ୍ ରେଟ୍ରେ ବାଧ୍ୟ ହୋଇ ବେପାରୀକି ବିକ୍ରି କରୁଛୁ। ସେଥିପାଇଁ ସରକାର ଦୃଷ୍ଟିଗୋଚର ହେଉନାହିଁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଏହାର ଦୃଷ୍ଟିଗୋଚର କରନ୍ତୁ। ଚାଷ ଯେତେ ଏକର ହେଉଥିଲା, ବର୍ତ୍ତମାନ 75% ଚାଷ ନାହିଁ। କାରଣ ନା ସବୁ ସାର ଆଉ ଦ୍ୱିତୀୟ ନମ୍ବର ସବୁ ରେଟ୍ ବଢ଼ିଯିବାରୁ, ମଜୁରୀ ପାଣି ସବୁ ରେଟ୍ ବଢ଼ିବାରୁ ଚାଷ ଆଉ ଏବେ ଲୋକ କରିବା ପାଇଁ ଆଉ ମନ ବଳୁନାହାନ୍ତି। ତାକୁ ନିବେଦନ, ଆମର ଆମ ବାଲିଆପାଳ ଗୋଟେ ନିହାତି ମିଲ୍ ଗୋଟେ ଦରକାର। ସେଥିପାଇଁ ଆମର ଚାଷୀମାନଙ୍କର ବହୁତ ଥର ନେଇ ଦାବି କଲେନି, କିନ୍ତୁ ସରକାର ସେଥିପାଇଁ ଦୃଷ୍ଟିଗୋଚର କରୁନାହାନ୍ତି।
ଏବଂ ଯେଉଁ ଭଳିଆ ପରିସ୍ଥିତି ଅଛି, ଏ ପରିସ୍ଥିତି ଆମେ ଝୋଟ ଚାଷ ନ କଲେ, ଇଚ୍ଛା ନଥିଲେ ବି ବାଧ୍ୟ ହେଇ କରିବୁ, କାରଣ ଏଠି ଧାନ ହେବନି।
ଏଠୁ ଝୋଟ କରିବାକୁ ବାଧ୍ୟ ଏବଂ ଝୋଟ ଠିକ୍ ଭାବରେ ଆମେ ବିକ୍ରି କରିପାରୁନୁ, ଯାହାଫଳରେ ଆମେ ସବୁବେଳେ ନୁକସାନରେ ଚାଲିଛୁ। ଚାଷୀ ବର୍ତ୍ତମାନ ହତାଶ ହେଇକି ଅଛୁ ଝୋଟ ଚାଷ। ବର୍ତ୍ତମାନ ଏଭଳି ପରିସ୍ଥିତି ଆମକୁ ଦେଇଛି ଯେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଆମେ ଯେଭଳି ମାନେ ଶ୍ରମ ଦେଉଛୁ, ତାର ମୂଲ୍ୟ ଠିକ୍ ଭାବରେ ପାଉନୁ। ଏହାର କାରଣ ଝୋଟ କର୍ପୋରେସନଟି ନାହିଁ। ଆମର ଦାବି ହେବ ଝୋଟ କର୍ପୋରେସନଟି ରହିବା ଦରକାର ଏବଂ ଖୋଲିବା ଦରକାର। ଏଠି ଝୋଟ କର୍ପୋରେସନଟି ଖୋଲିଲେ ଚାଷୀ ଠିକ୍ ମୂଲ୍ୟ ପାଇବ। କାହିଁକିନା ଏଇ ଯେଉଁ ବାହାରୁ ଦଲାଲ ମାନେ ଯେଭଳି ଲୋକ କତିରୁ ମାଛ ଶୁଖୁଆ ରେଟ୍ରେ ନେଇଯାଉଛନ୍ତି, ଆମେ ସେଇଥିରେ ପଇସା ପାଉନୁ। ପ୍ରକୃତ ଏଇଟା ହେଉଛି ଅସଲ କଥା।
ବାଲେଶ୍ୱର ଜିଲ୍ଲାରେ ଗତ 30 ବର୍ଷ ପୂର୍ବେ ନଳିତା ଚାଷୀଙ୍କଠାରୁ ଝୋଟ କିଣିବା ପାଇଁ ଏକ ସୋସାଇଟି ଗଠନ କରାଯାଇଥିଲା। ହେଲେ ଗତ 8 ବର୍ଷ ହେଲା ସୋସାଇଟିଟି ବନ୍ଦ ହୋଇଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବାହାର ରାଜ୍ୟର ଦଲାଲର କବ୍ଜାରେ ପଡ଼ି ବହୁତ କ୍ଷତି ସହୁଥିବା ଦେଖିବାକୁ ମିଳିଛି।
ବାଲିଆପାଳ ବ୍ଲକ ଛଡ଼ା ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକରୁ ଉତ୍ପାଦିତ ଝୋଟ ଜିଲ୍ଲାରେ ଥିବା ରୂପସା ଝୋଟ ମିଲ୍, ଧାନମଣ୍ଡଳ ଝୋଟ ମିଲ୍, ଢେଙ୍କାନାଳ ଝୋଟ ମିଲ୍ ସମେତ କୋଲକାତା ଝୋଟ ମିଲ୍କୁ ଯାଇଥାଏ। ଗୋଟିଏ ହେକ୍ଟର ଜମିରେ ନଳିତା ଚାଷ ପାଇଁ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ପାଖାପାଖି 15ରୁ 20 ହଜାର ଟଙ୍କାର ଝୋଟ ବିକ୍ରି ହୋଇଥାଏ। ମାତ୍ର ଏଠାରେ ଥିବା ଝୋଟ ସୋସାଇଟି ବନ୍ଦ ହୋଇଯିବାରୁ ସ୍ଥାନୀୟ ବ୍ୟବସାୟୀମାନେ ଚାଷୀଙ୍କଠାରୁ କମ୍ ଦାମରେ ଝୋଟ କିଣୁଛନ୍ତି। ଫଳରେ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ସେଥିପାଇଁ ନଳିତା ଚାଷ ଉପରୁ ଆଗ୍ରହ କମି କମି ଯାଉଥିବା ଚାଷୀ କହିଛନ୍ତି। ପ୍ଲାଷ୍ଟିକ ବଦଳରେ ପରିବେଶ ସୁରକ୍ଷା ପାଇଁ ସରକାର ଝୋଟ ତିଆରି ସାମଗ୍ରୀ ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର ଉଚିତ ବଜାର ମୂଲ୍ୟ ଏବଂ ସରକାରୀ ପ୍ରୋତ୍ସାହନ ଅଭାବରୁ ଝୋଟ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛନ୍ତି ଚାଷୀ। ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି ଏହି ଚାଷ। ଗୋଟିଏ ପଟେ କଞ୍ଚାମାଲ ଅଭାବରୁ ରାଜ୍ୟରେ ଅନେକ କାରଖାନା ବନ୍ଦ ରହୁଛି, ଅନ୍ୟପଟେ ରାଜ୍ୟରେ ଝୋଟ ଚାଷ ଉପରୁ ଚାଷୀ ମୁହଁ ଫେରାଉଛନ୍ତି। ଝୋଟ ଚାଷ ପାଇଁ ଏଯାଏଁ କୃଷି ବିଭାଗ ପକ୍ଷରୁ ଆକର୍ଷଣୀୟ ସ୍କିମ୍ ଓ ସଚେତନତା କାର୍ଯ୍ୟକ୍ରମ ନାହିଁ। ବାଲେଶ୍ୱର ବାଲିଆପାଳ, ଭୋଗରାଇ ଓ ରେମୁଣାର ଝୋଟ ଚାଷୀ ଅଧିକ କ୍ଷତି ସହୁଛନ୍ତି। ଏ ବର୍ଷ 50% ଚାଷୀ ଝୋଟ ଚାଷରୁ ମୁହଁ ଫେରାଇଲେଣି। ସେହିପରି ବାଲିଆପାଳରେ ପ୍ରତିବର୍ଷ 400 ହେକ୍ଟର ଝୋଟ ଚାଷ ହୋଇଥାଏ। ଏ ବର୍ଷ ମାତ୍ର 210 ହେକ୍ଟର ଚାଷ ହୋଇଛି। ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ତଳିଆ ଅଞ୍ଚଳର ସନ୍ତସନ୍ତିଆ ଜମି ଖାଲି ପଡ଼ି ରହୁଛି। ଝୋଟ ଚାଷ ପାଇଁ ଉଚିତ ସ୍ଥାନକୁ ବ୍ୟବହାର କରାଯାଉନାହିଁ। କେବଳ ରୂପସା ଝୋଟ କାରଖାନାରେ ବ୍ୟବହୃତ ହେଉଥିବା କଞ୍ଚା ମାଲରୁ ବାଲିଆପାଳରୁ 6000 କ୍ୱିଣ୍ଟାଲ ଝୋଟ ଆମଦାନୀ ହୋଇଥାଏ। ବାଲେଶ୍ୱର କୃଷି ବିଭାଗ ଝୋଟ ଚାଷ ପ୍ରତି ଗୁରୁତ୍ୱ ଦେଲେ ଝୋଟ ଚାଷୀଙ୍କ ଆର୍ଥିକ ସ୍ଥିତି ମଜବୁତ ହୋଇପାରନ୍ତା।
ଯଦି ହିସାବ କରି ଦେଖାଯାଏ, 1000 1200 ୱାର୍କର କାମ କରୁଛନ୍ତି, ତ ତାର ଗୁଣି ଦିଅନ୍ତୁ, ଗୋଟେ ପରିବାରକୁ 4 5 ଗୁଣି ଦିଅନ୍ତୁ, କେତେ ଲୋକ ଏଠି ରହୁଛନ୍ତି। ମାନେ 1000 1200 ଲୋକର ଇଣ୍ଟୁ 5 କରାଯାଏ, ତାହେଲେ ସେଇ ଦୃଷ୍ଟିରୁ ହଜାର ହଜାର ଲୋକ ଆପଣ ନିର୍ଭର କରୁଛନ୍ତି।
ଏଠି ଅନ୍ୟ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କୁ ବି ପ୍ରୋତ୍ସାହନ ଦେବା ଆବଶ୍ୟକ କି ଝୋଟ ଚାଷ ପ୍ରତି ସେମାନେ ଇଚ୍ଛୁକ ହେବେ?
ଏଇଠି ସେ ପରିବେଶଟା ନାହିଁ, ଦୀର୍ଘ ବର୍ଷ ଧରିକି ନାହିଁ। ଆଉ ତେଣୁ ଦୁଇ ତିନିଟା ଜାଗାରେ ଯେଉଁଟା ଅଛି, ରେମୁଣା ଅଞ୍ଚଳରେ ଅଛି, ବାଲିଆପାଳ ଅଞ୍ଚଳ ଅଛି, ସେଠି ବି ଆସେ ଯେହେତୁ, କିନ୍ତୁ ତାହାରି ଉପରେ ନିର୍ଭର କରିଥିଲେ ଝୋଟ ମିଲ୍ ବନ୍ଦ ହେଇଥାନ୍ତା। ଇଏ ୱେଷ୍ଟବେଙ୍ଗଲରୁ ମଧ୍ୟ ଆଣେ, ପୂର୍ବ ପାକିସ୍ତାନରୁ ଆଣୁଛି, ଯାହାଫଳରେ କି କାରଖାନା ଚାଲିଛି।
ଏଠି
କାମ ତ ଏଠି 1000ରୁ ଏବଭ ବୋଧେ 800 1000 କାମ ବହୁତ ବଢ଼ିଆ ଚାଲିଛି ଏବେ। ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ହେଉଛି, ସୁତୁଲି ହେଉଛି, ବୁରା ହେଉଛି, ସୁତୁଲିର ବିଭିନ୍ନ ପ୍ରକାର ଯେ କମଳ ଟାଇପ୍ରେ ସବୁ ବିଭିନ୍ନ ପ୍ରକାର ସୁତୁଲି ହେଉଛି, ଏକ୍ସପୋର୍ଟ ହେଉଛି, ବାହାରକୁ ଯାଉଛି ବିଭିନ୍ନ ପ୍ରକାର। ନାଇଁ, ଝୋଟ କଳ ନଥିଲେ ତ ଯେଉଁ ଆମର କରୋନାର ଯେଉଁ ସମସ୍ୟା ସାରା ଦେଶରେ ଦେଖେଇଛି, ଯାହା ହଉ ଝୋଟ ମିଲ୍ ଅଛି ବୋଲି ଆମର ଏ ଆଖପାଖରେ ବହୁତ ବିଭିନ୍ନ ପ୍ରକାର 5-10 କିଲୋମିଟର ପୂର୍ବରୁ ଲୋକ ଆସୁଛନ୍ତି ଏଠି, ବହୁତ ଶାନ୍ତିରେ ଅଛନ୍ତି, ପେମେଣ୍ଟ ଭଲ ଅଛି, ଚାଲିଛି। ଦିନେ ବି ନାହିଁ ବନ୍ଦ ନାହିଁ, ଲକଡାଉନ୍ ସଟଡାଉନ୍ କେବେ ବି ବନ୍ଦ ଚାଲିଛି।
କାମ ମୋର ଏଠି କରିବାର ନେଇ 14-15 ବର୍ଷ ହେଇଗଲାଣି କରି। ଆଉ ଏଠି ବି ଯେଉଁମାନେ ବି ଅନ୍ୟାନ୍ୟ ଶ୍ରମିକମାନେ ଅଛନ୍ତି, ସେମାନେ ନିଜ ନିଜର ଦାୟିତ୍ୱ ବି ସୁରୁଖୁରୁରେ ତୁଲଉଛନ୍ତି। ଇଏ କରିକିରି ପ୍ରଡ଼କ୍ସନ୍ ଯେ ଅନୁପାତରେ ହେବା କଥା ଲିମିଟେଡ଼, ସେଇ ଅନୁଯାୟୀ ସେମାନେ ପ୍ରଡ଼କ୍ସନ୍ ବି ଇଣ୍ଡିଭିଜୁଆଲି ଦେଉଛନ୍ତି। ମୋଟାମୋଟି ଠିକ୍ଠାକ୍ରେ ଚାଲିଛି।
ଅନ୍ୟପଟେ ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳରେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହେବା ସହ ନଳିତା ଚାଷ ମଧ୍ୟ ଅନେକ ପରିମାଣରେ କ୍ଷୟକ୍ଷତି ହୋଇଛି। ତେବେ ସରକାରୀ ନିୟମାବଳୀ ଅନୁସାରେ ସମସ୍ତ ଚାଷର ଆକଳନ କରି ସରକାରଙ୍କୁ ଦିଆଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ନଳିତା ଚାଷକୁ ସରକାର ସ୍ୱତନ୍ତ୍ର ପ୍ରୋତ୍ସାହନ ସହ ଏଠାରେ ପୂର୍ବରୁ ବନ୍ଦ ପଡ଼ିଥିବା ଝୋଟ ସୋସାଇଟି ପୁଣି ଥରେ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଚାଷୀ ଆଉ ଦଲାଲଙ୍କ ହାବୁଡ଼ରେ ପଡ଼ନ୍ତେ ନାହିଁ କି କ୍ଷତି ସହିବାକୁ ପଡ଼ନ୍ତାନି। ଅନ୍ୟପଟେ ବାଲେଶ୍ୱରରୁ ଆମଦାନୀ ହେଉଥିବା ଝୋଟ ଯୋଗୁଁ ଶିଳ୍ପ ଚଳାଇବାରେ କୌଣସି ଅସୁବିଧା ହୁଅନ୍ତାନି।
ସରକାରଙ୍କ ତରଫରୁ ରିଲିଫ କୋଡ଼ ଅନୁସାରେ ଯାହା ଅଛି ଆମର ଆକଳନ କରାଯାଉଛି। ଯଦି ସେମାନଙ୍କର ଚାଷ ଜମିରେ ଶତକଡ଼ା 33 ଭାଗରୁ ମାନେ କ୍ଷତି ଅଧିକା ହେଇଥିବ, ତାହେଲେ ଯଦି ଅଣଜଳସେଚିତ ଜମି ହେଇଥିବ, ସେମାନେ ହେକ୍ଟର ପ୍ରତି 6800 ଟଙ୍କା ସେମାନଙ୍କ ପ୍ରତି ଅନୁଦାନ ବ୍ୟବସ୍ଥା ଅଛି। ଆଉ ଜଳସେଚିତ ଜମି ହେଇଥିଲେ ସେଟା ଆପଣଙ୍କର 13,000 ଟଙ୍କା ବ୍ୟବସ୍ଥା ଅଛି।
ବାଲେଶ୍ୱର ଜିଲ୍ଲାରେ ବେସରକାରୀ ଭାବରେ ଗୋଟିଏ ଝୋଟକଳ ରହିଛି, ଆଉ ଯେଉଁ ଝୋଟକଳ ସ୍ଥାନୀୟ ଚାଷୀମାନଙ୍କ ଠାରୁ ଝୋଟ ସଂଗ୍ରହ କରି ଝୋଟ ଜାତୀୟ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାଏ। ହେଲେ ଯେହେତୁ ଝୋଟ ଚାଷୀମାନଙ୍କୁ ପ୍ରୋତ୍ସାହନର ଅଭାବ ରହିଛି, ଚାଷୀମାନେ ଝୋଟ ଚାଷ ପ୍ରତି ବିମୁଖ ହେଉଛନ୍ତି। ତେଣୁ ଏହାର ପ୍ରଭାବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଶିଳ୍ପ ଏବଂ ଶିଳ୍ପରେ କାମ କରୁଥିବା ଶ୍ରମିକମାନଙ୍କ ଉପରେ ପଡ଼ୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।